ଓମ୍ ଶାନ୍ତି। ମୋ ଆତ୍ମା ସତ୍ୟ ସ୍ୱରୂପ ଅଟେ, ଚୈତନ୍ୟ ସ୍ୱରୂପ ଅଟେ। ସତ୍ୟ ପିତାଙ୍କର ଅବିନାଶୀ ସନ୍ତାନ ମୁଁ ଅଟେ। ସତ୍ୟତାର ଶକ୍ତିରେ ଭରପୁର ମୁଁ ଅଟେ। ଭ୍ରୁକୁଟି ସିଂହାସନ ଉପରେ ମୋ ଆତ୍ମା ଶକ୍ତି ବିରାଜମାନ କରିଅଛି। ଦିବ୍ୟ ନେତ୍ରରେ ମୁଁ ମୋର ସତ୍ୟ ସ୍ୱରୂପକୁ ଦର୍ଶନ କରୁଅଛି। ଈଶ୍ୱରୀୟ ଶକ୍ତିରେ ମୋ ଆତ୍ମା ଭରପୁର ଅଟେ। ଦିବ୍ୟ ଅଲୌକିକ ଶକ୍ତିରେ ଭରପୁର ଅଟେ। ଭ୍ରୁକୁଟି ସିଂହାସନ ଉପରୁ ଓହ୍ଲାଇ ଯାଇ ମୋ ଆତ୍ମା ଦିବ୍ୟ ପ୍ରକାଶମୟ କାୟା ମଧ୍ୟରେ ପ୍ରବେଶ କରୁଅଛି। ଦିବ୍ୟ ବୁଦ୍ଧିର ବିମାନରେ ବସି ଅବ୍ୟକ୍ତ ଧାମ ଅଭିମୁଖେ ଯାତ୍ରା କରୁଅଛି। ମୁଁ ଅବ୍ୟକ୍ତ ଫରିସ୍ତା ଅବ୍ୟକ୍ତ ଧାମରେ ପହଞ୍ଚି ସୂକ୍ଷ୍ମ ପୋଷାକଧାରୀ ଅବ୍ୟକ୍ତ ଫରିସ୍ତାମାନଙ୍କୁ ଦର୍ଶନ କରୁଅଛି। ପରି ରାଇଜର ପରିଟିଏ ମୁହିଁ। ପରୀମାନଙ୍କର ସମାଗମ ମଧ୍ୟରେ ପହଞ୍ଚି ଅବ୍ୟକ୍ତ ବାପ ଦାଦାଙ୍କୁ ଦର୍ଶନ କରୁଅଛି। ମିଠା ବାପ ଦାଦା ସଦ୍ଗୁରୁ ରୂପରେ ସିଂହାସନ ଉପରେ ବିରାଜମାନ କରିଛନ୍ତି। ମୋ ଅବ୍ୟକ୍ତ ଫରିସ୍ତା ବାପ ଦାଦାଙ୍କ ସହିତ ସଦ୍ଗୁରୁ ସମ୍ବନ୍ଧ ସ୍ଥାପନ କରି ମିଳନ କରୁଅଛି। ମିଠା ବାପଦାଦା, ଆପଣ ମୋର ପରମ ସଦ୍ଗୁରୁ ଅଟନ୍ତି। ସଙ୍ଗମ ଯୁଗରେ ସଦ୍ଗୁରୁ ରୂପରେ ମୋତେ ସତ୍ୟ ମାର୍ଗ ଦର୍ଶନ କରାଇଛନ୍ତି। ମୁକ୍ତି, ଜୀବନ ମୁକ୍ତି, ଗତି ସଦ୍ଗତିର ରାସ୍ତା ବତାଇଛନ୍ତି। ଅଜ୍ଞାନ ମାର୍ଗରୁ ଜ୍ଞାନ ମାର୍ଗକୁ ଆଣି ମୋ ଜୀବନକୁ ଜ୍ଞାନର ଆଲୋକରେ ପ୍ରକାଶିତ କରିଛନ୍ତି। ମୋର ଅଙ୍ଗୁଳି ଧରି ସତ୍ୟତାର ପଥରେ ଚାଲିବା ଶିଖାଇଛନ୍ତି। ହେ ପରମ ସଦ୍ଗୁରୁ, ମୋ ଜୀବନ ରୂପକ ନୌକାରେ ଆପଣ ନାବିକ ହୋଇ ସତ୍ୟତା, ପବିତ୍ରତାର ପୁଷ୍ପରେ ମୋର ଏହି ଅଲୌକିକ ଜୀବନ ରୂପକ ନୌକାଟିକୁ ସୁଗନ୍ଧିତ କରିଦେଇଛନ୍ତି। ଲୌକିକ ଜୀବନରେ ଅନେକ ଗୁରୁମାନଙ୍କର ସମ୍ବନ୍ଧରେ ଆସିଥିଲି। ସେମାନଙ୍କଠାରୁ ସତ୍ ଶିକ୍ଷା, ସତ୍ ଉପଦେଶ ପାଇନଥିଲି, କିନ୍ତୁ ଆପଣ ଗୁରୁଙ୍କର ଗୁରୁ ସଦ୍ଗୁରୁ ହୋଇ ମୋତେ ସତ୍ୟ ମାର୍ଗ ଦେଖାଇ ବିପଥଗାମୀରୁ ସୁପଥଗାମୀ କରିଦେଇଛନ୍ତି। ସତ୍ୟତାର ଅନୁଗାମୀ ହୋଇ ସତ୍ୟ ମାର୍ଗକୁ ଅନୁସରଣ କରି ମୁଁ ଧନ୍ୟ ହୋଇଯାଇଛି। ଆପଣ ମୋତେ ଜ୍ଞାନ ଯୋଗ ଦ୍ୱାରା ପବିତ୍ର କରି ମୋର ପଥ ପ୍ରଦର୍ଶକ ହୋଇ ସାଥିରେ ମୋତେ ଘରକୁ ନେଇଯାଉଛନ୍ତି। ସତ୍ୟତା, ଦିବ୍ୟତା, ପବିତ୍ରତା ମୋ ଜୀବନର ଶ୍ରେଷ୍ଠ ଆଧାର ଅଟେ।
ମୁଁ ଅବ୍ୟକ୍ତ ଫରିସ୍ତା ସଦ୍ଗୁରୁଙ୍କଠାରୁ ବରଦାନ ଗ୍ରହଣ କରୁଅଛି। ସଦ୍ଗୁରୁ ଶିବ ବାବା ବ୍ରହ୍ମା ବାବାଙ୍କର ହସ୍ତ କମଳ ଦ୍ୱାରା ମୋ ମସ୍ତକରେ ହସ୍ତ ରଖି ମୋତେ ଦିବ୍ୟ ବରଦାନ ପ୍ରଦାନ କରୁଛନ୍ତି। ମୁଁ ସଦ୍ଗୁରୁ ବାପ ଦାଦାଙ୍କର ସତ୍ୟ ବରଦାନକୁ ଅନୁଭବ କରୁଅଛି। ବାପଦାଦା ମୋତେ ବରଦାନ ଦେଉଛନ୍ତି, ଯୋଗୀ ହୁଅ, ପବିତ୍ର ହୁଅ, ବିଶ୍ୱ କଲ୍ୟାଣକାରୀ ହୁଅ, ମାଷ୍ଟର ସର୍ବଶକ୍ତିମାନ ହୁଅ। ବାପଦାଦାଙ୍କର ଦିବ୍ୟ ବରଦାନକୁ ଅନୁଭବ କରି ମୁଁ ଅଲୌକିକ ଦିବ୍ୟ ଫରିସ୍ତା ବାପଦାଦାଙ୍କୁ ଧନ୍ୟବାଦ ଅର୍ପଣ କରି ଧୀରେ ଧୀରେ ସାକାର ଦୁନିଆ ଅଭିମୁଖେ ଯାତ୍ରା କରୁଅଛି। ବର୍ତ୍ତମାନ ମୋ ଆତ୍ମା ମୋର ଏହି ସ୍ଥୂଳ ଶରୀର ଭ୍ରୁକୁଟି ମଧ୍ୟକୁ ପ୍ରବେଶ କରୁଅଛି। ଓମ୍ ଶାନ୍ତି।